ଡାକ୍ତର ରଥ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। H3N2ରେ ମୃତ୍ୟୁ କଥା ସାମ୍ନାକୁ ଆସୁଛି, ତେଣୁ ଆଗକୁ କରୋନା ପରି କିଛି ଭୟାନକ ସ୍ଥିତି ଆସିପାରେ କି ନା ଇଏ କରୋନା ପରିବାରର ବା କରୋନା ପ୍ରଜାତିର ନୁହେଁ, ୟାକୁ ନେଇ ବିଶେଷ ଭୟଭୀତ ହେବାର ଆଶଙ୍କା ନାହିଁ?
Thank you, Sangram, for discussing on this important topic. So, ଗୋଟେ ଜିନିଷ ହେଲା ଯେ ଏଇଟା ମାନେ କରୋନା ପରି ନାହିଁ, it's a flu related virus. ଭାଇରସର ଗୋଟେ ନୂଆ ଟାଇପ୍ ଯୋଉଟାକୁ ଆମେ H3N2 ବୋଲି କହୁଛୁ। ଏଇଟା already 2 weeks to 3 weeks ଆଗରୁ ଆମର ଆଇଡେଣ୍ଟିଫିକେସନ ହେଇଥିଲା and ଏଥିପାଇଁ ଆକ୍ଚୁଆଲି ସବୁ ସରକାର ମାନଙ୍କୁ, ସବୁ ଷ୍ଟେଟ୍ ମିନିଷ୍ଟ୍ରି ମାନଙ୍କୁ ନୋଟିଫିକେସନ ବି ଦିଆଯାଇଥିଲା ଯେ ଏଇଥିରେ କେସ୍ ବଢିବ ଆଣ୍ଡ ଦେନ୍ ଏଥିରେ ବହୁତ ନେଗ୍ଲିଜିବଲ କେସ୍ର ମୋର୍ଟାଲିଟି ହେବାର ଚାନ୍ସ ଅଛି। ସୋ ଆମେ ଏଥିରେ ବ୍ୟସ୍ତ ହେବାର କିଛି ରିଜନ ନାହିଁ। ଏଇଟା ଗୋଟେ ସିଜନାଲ ଭାଇରସର ସ୍ପ୍ରେଡ, ବଟ୍ ଡେଫିନେଟଲି ଏଥିରେ ବହୁତ ମାନେ ସିମ୍ପଟମ ରହୁଛି, ବହୁତ ସମୟ ପର୍ଯ୍ୟନ୍ତ ସିମ୍ପଟମ ରହୁଛି ଆଉ ଟିକେ ଟିକେ ସିରିୟସ ହଉଛି। ତ this is not related to COVID ଆଉ this is a new strain of ମାନେ ଫ୍ଲୁର ଗୋଟେ ନୂଆ ଷ୍ଟ୍ରେନ୍ ଏଇଟା, ବଟ୍ ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡିବ।
ଓକେ, ଡାକ୍ତର ରଥ, ନାମକରଣ କାହିଁ ଏମିତି ହେଇଛି H3N2?
ଯେତେବେଳେ ଆମେ ଭାଇରସର କ୍ଲାସିଫିକେସନରେ ସବୁବେଳେ ତାର ଗୋଟେ ସବ୍ ଟାଇପ୍, ଯୋଉଟା ଆଣ୍ଟିଜେନ ଟାଇପ୍ ଥାଏ ବା ସେମାନଙ୍କର ଆଣ୍ଟିବଡିର ଟାଇପ୍ ଥାଏ, ଯୋଉଟା ଜିନୋମିକ ସର୍ଭିଲେନ୍ସ ଅନୁସାରେ ବାହାର କରାଯାଇଥାଏ, ସେ ଅନୁସାରେ ସେମାନଙ୍କର ଟାଇପ୍ ଥାଏ। ଏଇଟା ଆଗରୁ H1N1 ରୁ ଆରମ୍ଭ ହେଇକି ତାପରେ ସେଟା ବଢି ବଢି ଯୋଉଟା ମ୍ୟୁଟେଟ୍ ହେଇ ହେଇ ଏବେ ଯୋଉ ରିସେଣ୍ଟ ଷ୍ଟ୍ରେନ୍ ଟି ଦେଖାଯାଉଛି, ସେଟାକୁ ଆମେ H3N2 କହୁଛୁ। ତ this is a biological classification ଯୋଉଟାରେ ନା ଯେମିତି ଦିଆହେଇଛି। ଆଉ ଗୋଟେ ଜିନିଷ ବି ଆମେ ଜାଣିବା ଦରକାର ଯେ ଯେହେତୁ କୋଭିଡ ର ମାନେ 2 ବର୍ଷରୁ 3 ବର୍ଷ ହେଇଗଲାଣି, କୋଭିଡ ହେଲା ପରେ ଗୋଟେ ଜିନିଷ କଣ ହୁଏ ନା ଆମେ ଯେତେବେଳେ ଭ୍ୟାକ୍ସିନ ନେଲେ ଆଉ କୋଭିଡ ଇନଫେକ୍ସନ ହେଲା, ଏଇଟା ଆକ୍ଚୁଆଲି ଆମର ଇମ୍ୟୁନ ସିଷ୍ଟମକୁ ବି ଟିକେ ହାଇପର ଆକ୍ଟିଭ କରାଏ। ସୋ ନର୍ମାଲ ଫ୍ଲୁ ସିଜନରେ ଯେମିତି ମାନେ ଦେଖାଯାଇଥାଏ ଭାରତୀୟ ମାନଙ୍କ ପାଖରେ ଏ ବର୍ଷର
କିନ୍ତୁ ଡାକ୍ତର ରଥ, ତା ସହିତ ସମ ପରିମାଣରେ ବଡିର କିଛି ପାର୍ଟସ ତ ଦୁର୍ବଳ ନିଶ୍ଚିତ ଭାବରେ କରିଛି କିଛି ଅଙ୍ଗକୁ କରୋନା, ଆଉ ଉଣା ଅଧିକ ସମସ୍ତେ କରୋନାରେ ଆକ୍ରାନ୍ତ ହେଇଛନ୍ତି। ଯଦିଓ ଆମେ ଭ୍ୟାକ୍ସିନ୍ ନେଇଛେ, କିନ୍ତୁ ଭ୍ୟାକ୍ସିନ୍ର ସମୟସୀମା ବଡି ଭିତରେ କେତେ ପର୍ଯ୍ୟନ୍ତ ଆଣ୍ଟିବଡି ତିଆରି କରିକି ରଖୁଛି ସିଏ ଅଲଗା କଥା। କିନ୍ତୁ ଶରୀର ତ ସମସ୍ତଙ୍କର କିଛି ନା କିଛି ଦୁର୍ବଳ ହେଇଛି, କିଛି ଅଙ୍ଗ ଦୁର୍ବଳ ହେଇଛି। ଆଉ ସେ ସମୟରେ ଯଦି ଆଉ ଏକ ଭୂତାଣୁ ଆସୁଛି, ଶରୀର ତାକୁ ଲଢ଼ିବା ପାଇଁ ସକ୍ଷମ ହେବ ତ?
ସୋ ଏଇଟା ଗୋଟେ ଭଲ ଭଲ କ୍ୱେଶ୍ଚନ ଆଣ୍ଡ ଏଇଟା ଯୋଉଟା ମୁଁ କହୁଥିଲି ଯେ ଆମେ ସମସ୍ତେ ଏବେ ଲଙ୍ଗ କୋଭିଡ ଦେଇକି ଗତି କରୁଛେ। ଲଙ୍ଗ କୋଭିଡ ର ଗୋଟେ ସାଇଡ ଏଫେକ୍ଟ ବି ହେଲା ଯେ ଏଥିରେ ଆମର ଇମ୍ୟୁନ ଡିସରେଗୁଲେସନ ହେଇଥାଏ। ତ ଯେତେବେଳେ ବି କିଛି ଗୋଟେ ନୂଆ ଭାଇରସ ଆସିଥାଏ, ସେ ସମୟରେ ଆମର ମାନେ ବଡିଟା ସେଟାକୁ କୋଭିଡ ବୋଲି ଭାବିଥାଏ ଆଉ ହାଇପର ଆକ୍ଟିଭ ମାନେ ରିଆକ୍ସନ ଦେଇଥାଏ। ସେଥିପାଇଁ ଆମେ ଦେଖିବା ଯେ ନର୍ମାଲ ଭାଇରାଲ ଫିଭର ହେଲେ ବି ଆଜିକାଲି ମାନେ ଅଲମୋଷ୍ଟ 2 ମାସ ହେଇଗଲାଣି ଯୋଉଥିରେ ଥଣ୍ଡାଟା ବହୁତ ସମୟ ପର୍ଯ୍ୟନ୍ତ ରହୁଛି, ସିକ୍ରେସନ୍ସ ବି ବହୁତ ଠିକ ରହୁଛି, ଲଙ୍ଗସ ବି ଏଫେକ୍ଟ ହଉଛି, କାନ ବି ଏଫେକ୍ଟ ହଉଛି ଆଉ ଅଲମୋଷ୍ଟ ଗୋଟେ ୱିକ୍ ରୁ 2 ୱିକ୍ସ ପର୍ଯ୍ୟନ୍ତ ଆର ସିମ୍ପଟମ ରହୁଛି। ତ ଏଇଟା ବି ଆମେ ଗୋଟେ କହିପାରିବା ଯେ ଯେହେତୁ କୋଭିଡ ଟା ଛାଡି ଛାଡି ଯାଉଛି ଆଉ ଆମର immune system is actually in hyper sensitive state, so ସେଥିପାଇଁ ବି ଏମିତି ହଉଛି ବୋଲି ଏଇଟାର ବି ଗୋଟେ ସାଇଣ୍ଟିଫିକ ମାନେ ଫ୍ୟାକ୍ଟ ଏବେ ରିସର୍ଚ୍ଚରୁ ଜଣା ପଡୁଛି। ବଟ୍ ଏଗେନ୍ ମୁଁ ରିପିଟ୍ କରିବି ଯେ କିଛି ବ୍ୟସ୍ତ ହେବା ଦରକାର ନାହିଁ। We are going through actually this phase ଆଉ ଫ୍ଲୁ ଆକ୍ଚୁଆଲି ଗୋଟେ ମାସ ପରେ ଫ୍ଲୁର ସିଜନଟା କମି ଯାଇଥାଏ, ଯେତେବେଳେ ସ୍ପ୍ରିଙ୍ଗରୁ ଆମେ ସମରକୁ ଯାଇଥାଉ। ତ ଆମେ ଧୈର୍ଯ୍ୟର ସହିତ, ସତର୍କତାର ସହିତ ଯଦି ଏଇଟାକୁ ଅବଜର୍ଭ କରିବା, then definitely we are going to pass through this phase.
ତ ଜଣେ ଲକ୍ଷଣ କେମିତି ଜାଣିବ ତାକୁ ଏଇ ଭୂତାଣୁ ଆକ୍ରାନ୍ତ କରିଛି ବୋଲି, ଆଉ ତାର ନିରାକରଣ କ'ଣ ହେବା ଦରକାର? ଯେମିତି ଆମେ କହୁଥିଲେ ପରମ୍ପରାଗତ ଭାବରେ ଯେ ଭିଡ଼ ଜାଗାକୁ ଯିବେ ନେଇ, ହାତ ଧୋଇବେ, ମାସ୍କ ପିନ୍ଧିବେ, ସେଇ ସବୁ କରୋନା ସମୟର ସତର୍କତା ଅବଲମ୍ବନ କରାଯିବ ନା କିଛି ଭିନ୍ନ?
ଏଇଟା ବି ଗୋଟେ ରେସ୍ପିରେଟରୀ ଭାଇରସ ଆଣ୍ଡ ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ। ସୋ ଯେତେବେଳେ ବି ଆମର ଗୋଟେ ରେସ୍ପିରେଟରୀ ଭାଇରସ ଆସୁଛି, ଯୋଉଟା କାଶ ବା ମାନେ ନିଶ୍ୱାସ ଦ୍ୱାରା ଆକ୍ଚୁଆଲି ସ୍ପ୍ରେଡ ହେଇଥାଏ ଏୟାର ଥ୍ରୁରେ ବା ଡ୍ରପଲେଟ ଥ୍ରୁରେ, ମାସ୍କ ସବୁବେଳେ ଗୋଟେ ଭଲ ମାଧ୍ୟମ ଏଇଟାକୁ ଆକ୍ଚୁଆଲି ଆଭଏଡ କରିବା ପାଇଁ। ତ ସେମିତି ଆମେ ଯଦି ମାସ୍କ ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା ଆଉ ଗହଳି ଜାଗାକୁ ଯିବାନି, ଦେନ୍ ଡେଫିନେଟଲି ଏଥିରୁ ଆମେ ମାନେ ନିସ୍ତାର ପାଇପାରିବା। ଏବେ ରିସେଣ୍ଟ ଗୋଟେ ରିସର୍ଚ୍ଚ ବି ଗୋଟେ ୱିକ୍ ପଛରେ ଆସିଛି ଯେ ମାସ୍କରେ ର ବ୍ୟବହାରଟା ଆହୁରି କଣ୍ଟିନ୍ୟୁ କରିବା କଥା ନା ଆକ୍ଚୁଆଲି ଆମେ ସେଟାକୁ ବନ୍ଦ କରିଦେବା। ସୋ ଏଥିପାଇଁ ମାନେ କିଛି ଗୋଟେ କନଫ୍ଲିକ୍ଟିଂ ଆକ୍ଚୁଆଲି ଆଉଟକମ୍ ଆସୁଥିଲା, ବଟ୍ ପବ୍ଲିକ ସର୍ଭିସେସ୍ ପାଇଁ ମାସ୍କର ବ୍ୟବହାରଟା ଆକ୍ଚୁଆଲି ମାନେ ସେଟାକୁ ଆଡଭାଇସ୍ କରାହଉଛି। ସୋ ସମସ୍ତେ ସେଟାକୁ ଆକ୍ଚୁଆଲି ଯେତେବେଳେ ବି ଗୋଟେ ସିଜନାଲ ଟ୍ରେଣ୍ଡ ଆସୁଛି ଭାଇରାଲ ଫିଭରର, ମାସ୍କର ବ୍ୟବହାର, ହାତ ଧୋଇବା ଆଉ ଦୂରତ୍ୱ ମାନେ ମେଣ୍ଟେନ କରିବାଟା ଡେଫିନେଟଲି ଆମକୁ ବହୁତ ସାହାଯ୍ୟ କରିବ।
ଓକେ, ଡାକ୍ତର ରଥ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି।
ଇଏ ଇନଫ୍ଲୁଏଞ୍ଜା ପରିବାରର ବା ବିଶେଷ କରି ସ୍ୱାଇନ୍ ଫ୍ଲୁ ପରିବାରର ଆଉ ଏକ ଭୂତାଣୁ କି?
ଏଇଟା ଗୋଟେ ଇନଫ୍ଲୁଏଞ୍ଜା ପରିବାରର ଭୂତାଣୁ। ଇନଫ୍ଲୁଏଞ୍ଜାର ଗୋଟେ ଜିନିଷ ଭଲ ଅଛି ଆଣ୍ଡ ଗୋଟେ ଜିନିଷ ଅସୁବିଧା ଅଛି। ଇନଫ୍ଲୁଏଞ୍ଜାର ଆମେ ପୁରା ଜେନୋମିକ ସେଟଟାକୁ ଜାଣିଛେ, ବହୁତ ଭଲ ଭାବେ ଜାଣିଛେ। ସେଥିପାଇଁ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ବି ଅଛି। ବଟ୍ ଆର ଅସୁବିଧା ହେଲା ଯେ ଇନଫ୍ଲୁଏଞ୍ଜା ଭାଇରସଟି ସବୁ ବର୍ଷ ମ୍ୟୁଟେଟ୍ କରିଥାଏ। ତ ଆମେ ଯୋଉ ଭ୍ୟାକ୍ସିନଟି ବାହାର କଲେ, ସେ ଭ୍ୟାକ୍ସିନଟି ଗୋଟେ ବର୍ଷ ପାଇଁ କାମ କରିଥାଏ। ଆଉ ଥରେ ନେକ୍ସଟ ବର୍ଷ ପାଇଁ ଯେତେବେଳେ ତାର ଗୋଟେ ନୂଆ ଷ୍ଟ୍ରେନ୍ ଆସିଥାଏ, ସେ ଷ୍ଟ୍ରେନ୍ଟିରେ ଆମେ ଆଉ ଥରେ ଗୋଟେ ଭ୍ୟାକ୍ସିନ ତିଆରି କରିଥାଉ। ସୋ ଇନଫ୍ଲୁଏଞ୍ଜା ପାଇଁ ଭ୍ୟାକ୍ସିନ ଅଛି, ଫ୍ଲୁ ପାଇଁ ମେଡିସିନ ଅଛି, ଏଜ ୱେଲ୍ ଏଜ ଭ୍ୟାକ୍ସିନ ଅଛି। ଏଟାକୁ ଆମେ ଯଦି ସିଜନାଲି ନଉଛେ, ଦେନ୍ ଆମେ ଏହାର ପ୍ରୋଟେକ୍ସନ ଆକ୍ଚୁଆଲି ଭଲରେ କରିପାରିବା। ଇନଫ୍ଲୁଏଞ୍ଜାରେ ରେସ୍ପିରେଟରୀ ଇଲନେସ୍ ଆଉ ସିରିୟସନେସ୍ ହେବାର ଚାନ୍ସ ଆକ୍ଚୁଆଲି କମ୍ ଥାଏ। ମୋଷ୍ଟଲି ମାନେ ଇମ୍ୟୁନ କମ୍ପ୍ରୋମାଇଜ ଆଉ ଏଲ୍ଡରଲି ଲୋକମାନଙ୍କ ପାଖରେ ଆର ସିରିୟସନେସ୍ ଦେଖାଯାଇଥାଏ। ଏଥିପାଇଁ ଆମେ ଏତେଟା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାହିଁକି ନା ଆମେ ଆର ଟ୍ରିଟମେଣ୍ଟ ଏଜ ୱେଲ୍ ଏଜ ଆର ଭ୍ୟାକ୍ସିନ ବିଷୟରେ ଭଲ ଭାବେ ଜାଣିଛେ।
ଓକେ, ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।